ବାବୁଙ୍କର ତାଙ୍କ ୱାଇଫ୍ ଯୋଉ କହିଛନ୍ତି ଶତ୍ରୁ ଥିବାଟା, ବହୁ ଶତ୍ରୁ ଥିବାଟା ସତ୍ୟ, ପ୍ରିପ୍ଲାନ ମର୍ଡର କରିବାଟା ସତ୍ୟ। ପୋଲିସ କିଛି ସୂତ୍ର ପାଇଲାନି ବୋଧେ ମୁଁ ଭାବୁଛି, ନହେଲେ 500 ପେଜର ଚାର୍ଜସିଟ୍ ଦେଲା ପରେ ଆହୁରି ଇନଭେଷ୍ଟିଗେସନ ମୁଁ ପଚାରୁଥିଲି, ଆହୁରି ଇନଭେଷ୍ଟିଗେସନ ଚାଲିଛି। ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଆକୁ ଆହୁରି ଭିତରକୁ ଯିବା ଦରକାର ଅଛି, ଆହୁରି ଭିତରକୁ ଯାଇକରି ତଦନ୍ତ କରିବାର ଆବଶ୍ୟକତା ରହିଛି। ନିହାତି ଭାବରେ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆହୁରି ତଦନ୍ତ କରି ବାସ୍ତବ ସତ୍ୟ ପଦାକୁ ଆସିବା ଦରକାର।
କନସ୍ପିରେସି ଯୋଉ ଥିଲା ଆପଣ କହୁଥିଲେ, ସେ ଦିଗରେ ତ କିଛି ହେଲାନି।
ନାଇଁ, ଯୋଉଠେ ମୁଁ କହିଲି ପରା ଆହୁରି ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେହେତୁ ନବବାବୁଙ୍କର ସ୍ତ୍ରୀ କହିଲେଣି, ତାଙ୍କ ପୁଅ କହିଲେଣି, ତାଙ୍କ ପରିବାର କହିଲେଣି, ନିହାତି ଭାବରେ ଆକୁ ସରକାର ଗୁରୁତ୍ୱ ନେବା ଆବଶ୍ୟକ।
ଗୋପାଳ ଭାଇ।
ଏସବୁ ବହୁତ ଜିନିଷ ତା ଭିତରେ ବହୁତ ଗୋଳମାଳିଆ ହେଇସାରିଲାଣି, ବହୁତ ଗୋଳମାଳିଆ ହେଇକରି ଅଛି। କିନ୍ତୁ ପବ୍ଲିକ ବି ଚାହୁଁଛନ୍ତି ସ୍ପଷ୍ଟତା, ଗୋଟେ ସ୍ୱଚ୍ଛ ନିର୍ମଳ କଥାଟା ଚାହୁଁଛନ୍ତି।
ଘଣ୍ଟ ଘୋଡ଼େଇକି ଆଉ
ଘଣ୍ଟ ଘୋଡ଼ା ଯାଉନି ତ କାହାକୁ ନା ମୋଡ଼ ବଦଳା ଯାଉଛି?
ନା, ମୋଡ଼ ବଦଳା ଯାଉଛି। ଘଣ୍ଟ ଘୋଡ଼େଇବା କଥା ମୁଁ ଜାଣିନି, କିନ୍ତୁ ମୋଡ଼ ବଦଳା ଯାଉଛି, ଏକଥା ସତ୍ୟ।
ନା, ମୁଖ୍ୟ ରିଜନକୁ ଯିବା ପାଇଁ ଚାହୁଁନାହାନ୍ତି?
ମୁଖ୍ୟ ରିଜନକୁ ଆସିବା ଆବଶ୍ୟକ।
ମୁଖ୍ୟ ଯାଉନାହାନ୍ତି?
ନାଇଁ, ମୁଖ୍ୟ ରିଜନକୁ ନଗଲେ ସତ୍ୟ ସତ୍ୟ ଜାଣିବେ କେମିତି?
କଣ ତଦନ୍ତ ଯାଉଛି ସେ ଦିଗରେ?
ଲାଗୁଛି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ।
ତଦନ୍ତ ହବା ସମ୍ପୂର୍ଣ୍ଣ ଭାବରେ ଆମେ କ୍ରାଇମବ୍ରାଞ୍ଚ ଉପରେ ଜନସାଧାରଣଙ୍କର ଯୋଉ ବିଶ୍ୱାସ, ତଦନ୍ତ କରିବେ ବୋଲିକିରି ତାକୁ ବୁମରାଙ୍ଗ ନ କରନ୍ତୁ, ଠିକ ଭାବରେ ତଦନ୍ତ କରନ୍ତୁ। ଚାର୍ଜସିଟ୍ ପରେ ଆହୁରି ପୁରା ଅଛି, ତଦନ୍ତ ଚାଲିଛି ବୋଲି କହୁଛନ୍ତି, ଆହୁରି ତଦନ୍ତ ଚାଲିଛି ବୋଲି କହୁଛନ୍ତି।
ବିଧାନସଭାରେ ଉଠେଇବେ ନା ନାହିଁ?
ନିଶ୍ଚିତ ଭାବରେ ବିଧାନସଭାରେ ଉଠିବା କଥା।